ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଆଉ ସମସ୍ତଙ୍କର ଇଚ୍ଛା ଭଲ କ୍ୟାମେରା ବାଲା ଫୋନ୍। 32ରୁ 64 ମେଗାପିକ୍ସେଲ୍ ଯାଏଁ କ୍ୟାମେରା ବାଲା ଫୋନ୍ ମାତ୍ର 20ରୁ 40 ହଜାରରେ କମ୍ପାନୀ ଦେଉଥିବା ବେଳେ ଲୋକମାନେ ଏଇସବୁ ମେଗାପିକ୍ସେଲର କ୍ୟାମେରା, DSLR camera କାହିଁକି ଏତେ ହାଇ ରେଟ୍ରେ କିଣୁଛନ୍ତି? କ'ଣ ଡିଫରେନ୍ସ ରହିଛି ଗୋଟେ ସ୍ମାର୍ଟଫୋନ୍ କ୍ୟାମେରା ଭିତରେ ଆଉ ଗୋଟେ DSLR camera ଭିତରେ? ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର one and only unique YouTube channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ସ୍ମାର୍ଟଫୋନ୍ ମୋବାଇଲ ଓ ଗୋଟେ DSLR camera ଭିତରେ ବହୁତ ଗୁଡ଼ିଏ ଡିଫରେନ୍ସ ଅଛି। ମୋବାଇଲର ପିକ୍ଚର କ୍ୱାଲିଟି DSLR camera ଠାରୁ ବହୁତ କମ୍। DSLR 5184 into 3456 resolution ଦେଉଥିବା ବେଳେ ଗୋଟେ ମୋବାଇଲର 3264 2448 camera resolution ଥାଏ। ସେହିପରି DSLR camera storage, flexibility, sensor size, pixel size phone camera ଠାରୁ ଅନେକାଂଶରେ ବଡ଼ ହୋଇଥାଏ। ସେହିପରି DSLR କ୍ୟାମେରାର ଲେନ୍ସ ଗୁଡ଼ିକ ଫୋକାଲ୍ ଲେନ୍ଥ ହୋଇଥିବା ବେଳେ ସ୍ମାର୍ଟଫୋନ୍ର ଏସବୁ ସୁବିଧା ନଥାଏ। ଆଉ ସବୁଠୁ ବଡ଼ ଫିଚର୍ ହେଉଛି DSLR କ୍ୟାମେରାରେ ଅପ୍ଟିକାଲ୍ ଜୁମ୍ ଥାଏ, ଯେଉଁଟାକି 18ରୁ 55 mm ଥିବାବେଳେ ମୋବାଇଲରେ ସେଇ ଫେସିଲିଟି ନଥାଏ। ତେଣୁ ମୋଟାମୋଟି କହିବାକୁ ଗଲେ DSLR camera professional use ପାଇଁ ବହୁତ ବଢ଼ିଆ ଆଉ ନର୍ମାଲ୍ ଡୋମେଷ୍ଟିକ୍ ୟୁଜ୍ ପାଇଁ ସ୍ମାର୍ଟଫୋନ୍ କ୍ୟାମେରା ବହୁତ ବଢ଼ିଆ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।